ଗୁରୁବାର ସେମିଫାଇନାଲ ଫାଇଟ୍, ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଦିନକ ପରେ ଆରମ୍ଭ ହେବ ସେମିଫାଇନାଲ ଫାଇଟ୍। ଚତୁର୍ଥ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଥିବା ଟିମ୍ ଇଣ୍ଡିଆ ଗୁରୁବାର ଦିନ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ। ମେଲବର୍ଣ୍ଣରେ ଜିମ୍ବାୱେକୁ ପରାସ୍ତ କରି ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଥିଲା। ସୋମବାର ଦଳ ଆଡିଲେଡରେ ପହଞ୍ଚି ସାରିଛି। ମଙ୍ଗଳବାର ଅଭ୍ୟାସ ଆରମ୍ଭ କରିବ। ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ପରିଚିତ ଇଂଲଣ୍ଡକୁ ଭେଟିବା ପୂର୍ବରୁ ଭାରତୀୟ ଦଳ ଛୋଟମୋଟ ତ୍ରୁଟି ସୁଧାରିବାକୁ ମନସ୍ଥ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ଦଳ ଚିନ୍ତାରେ ରହିଛି। ବିଶ୍ୱକପ୍ ଆରମ୍ଭରୁ ଏପର୍ଯ୍ୟନ୍ତ ଭାରତୀୟ ଦଳର ଓପନିଂ ଭାଗିଦାରୀ ନିରାଶାଜନକ ରହିଛି। ରାହୁଲ ଫର୍ମକୁ ଫେରିଥିଲେ ହେଁ ରୋହିତ ବିଫଳ ହେଉଛନ୍ତି। ସର୍ବଦା ବଡ଼ ସଟ୍ ଖେଳିବାକୁ ଯାଇ ରୋହିତ ପ୍ରତିପକ୍ଷ ଦଳକୁ ୱିକେଟ୍ ଦେଉଛନ୍ତି। ଅନ୍ୟପଟେ ରାହୁଲ ମଧ୍ୟ ମନ୍ଥର ବେଗରେ ଆରମ୍ଭ କରୁଛନ୍ତି। ଫଳରେ ଭାରତ ପାୱାର ପ୍ଲେ ଫାଇଦା ଉଠାଇ ପାରୁନାହିଁ, ଯାହାର ପ୍ରଭାବ ବିରାଟ କୋହଲି ଉପରେ ପଡୁଛି। ନିମ୍ନକ୍ରମ ବ୍ୟାଟିଂ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ଦକ୍ଷତା ଦେଇନାହାନ୍ତି। ଡେଥ୍ ଓଭରଗୁଡ଼ିକରେ ବିସ୍ଫୋରକ ବ୍ୟାଟିଂ କରିବା ପାଇଁ ଦଳରେ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଓ ଦିନେଶ କାର୍ତ୍ତିକ ମଧ୍ୟ ନିରାଶ କରିଛନ୍ତି। ସୁପର 12 ରାଉଣ୍ଡରେ କୋହଲି କିମ୍ବା ସୂର୍ଯ୍ୟକୁମାର ଶେଷ ଓଭର ପର୍ଯ୍ୟନ୍ତ ଖେଳୁଥିବାରୁ ଡେଥ୍ ଓଭରକୁ ଦ୍ରୁତ ରନ୍ ସମ୍ଭବ ହୋଇଛି।